ଶୀର୍ଷକ ପ୍ରେମରୁ ପଶ୍ଚାତାପ। ଅଲିଅଳି ଝିଅଟିଏ ବାପା ମାଆଙ୍କ ବିନା ସମ୍ମତିରେ ଅନ୍ୟତ୍ର ବିବାହ କରିଗଲା ଏବଂ ବିବାହ ପରେ କିଛି ଅକୁହା ବେଦନା ତା ମନକୁ ଆସିଲା। ତ ସେହି ବିଷୟରେ ବହୁତ ବର୍ଷ ପରେ ସେ ତା ବାପାକୁ ଖଣ୍ଡିଏ ଚିଠି ଲେଖୁଛି ନିଜର ମନର ବେଦନାକୁ ନେଇ। ତ ଆସନ୍ତୁ ଏହି ଛୋଟ କାହାଣୀଟି ଶୁଣିବା। ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ମା, ଜେଜେବାପାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବ। ଭାଇ ଭାଉଜଙ୍କୁ ସ୍ନେହ ଜଣାଇଦେବ। ଦାଦା, ଖୁଡ଼ି, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର ଜଣାଇଦେବ। ଆଶା ଭଲରେ ଥିବ। ହଁ ବାପା, ଆଜି ମୁଁ ଘର ଛାଡ଼ିବାର 12-15 ବର୍ଷ ପରେ ବାଧ୍ୟ ହୋଇ ତୁମ ପାଖକୁ ଚିଠି ଖଣ୍ଡିଏ ଲେଖିବା ପାଇଁ ନିଜ ସାହସକୁ ଜୁଟାଇ ପାରିଲି। ସେଦିନର ଭୁଲ ନିଷ୍ପତ୍ତି ଯୋଗୁଁ ଜୀବନ ସାରା ଛଟପଟ ହୋଇ କେବଳ ଶୂନ୍ୟକୁ ଚାହିଁ ବସିଛି। ସେଦିନର ତୁମ ଆକଟକୁ ମାନି ନେଇଥିଲେ ତେବେ ଆଜି ନିଜ ମୃତ୍ୟୁଠାରୁ ଦୂରରେ ଥାଇ ସୁଦ୍ଧା ପ୍ରତ୍ୟେକ ମୁହୂର୍ତ୍ତରେ ଶେଷ ନିଶ୍ୱାସ ନେବା ପରି ଅନୁଭବ କରୁଛି। ଆଉ ଆଜି ନିଜର ବୋଲି କେହି ନାହିଁ। ଏବେ ନିଜ ସୁଖ ଦୁଃଖ ବାଣ୍ଟିବା ପାଇଁ ଚାହୁଁଛି, ହେଲେ ନିଜ ଲୋକଟିଏ ପାଉନି। ହେଲେ କ'ଣ ଆଉ କରିବି? ଆଉ ଚେଷ୍ଟା କରୁଛି ଆଜି ଏ ପତ୍ର ମାଧ୍ୟମରେ କିଛି ଲେଖି ସେହି ଭାରାକ୍ରାନ୍ତ ମନର ବୋଝକୁ ଓହ୍ଲାଇ ଦେବା ପାଇଁ। ବାପା, ଯେଉଁଦିନ ମୁଁ ତୁମ ପରିବାରରେ ତୁମ କୋଳ ମଣ୍ଡନ କଲି, ଖୁସିରେ ଆତ୍ମବିଭୋର ହୋଇ ବନ୍ଧୁବାନ୍ଧବ, ପରିବାର, ଚିକିତ୍ସାଳୟର କର୍ମଚାରୀ ସମସ୍ତଙ୍କୁ ମିଠା ଖୁଆଇ ଖୁସି ମନାଇଥିଲ। ଘରକୁ ମୋର ଲକ୍ଷ୍ମୀ ଆସିଲା ଭାବି କହି ବୁଲିଲ। ଖୁସିରେ ଗଦଗଦ ହୋଇ ଆମ କୁକୁର ଟମିର ପାଟିରେ ବି ଜବରଦସ୍ତ ମିଠା ପୂରାଇ ଦେଇଥିଲ। ଏ କଥା ସବୁବେଳେ ମୋ ଆଗରେ ପ୍ରକାଶ କରୁଥିଲ। ସର୍ବଦା ତୁମ ମୁହଁରେ ଖୁସି ଦେଖି ମୁଁ ନିଜକୁ ଗର୍ବ ଅନୁଭବ କରୁଥିଲି। ତୁମେ ପ୍ରଶାସନିକ ଅଧିକାରୀ ଭାବେ ବେଶ ନାମ କରିଥିଲ। ଆଉ ମା, ତାଙ୍କ ପରି ସ୍ନେହ ଗୃହିଣୀ ବୋଧହୁଏ ତାଙ୍କ ଗର୍ଭରୁ ଜନ୍ମ ନେବା ଭୁଲ ହୋଇଯାଇଛି। କେଉଁ ପୁଣ୍ୟ ବଳରେ ମୁଁ ତୁମ ଘରେ ଜନ୍ମ ହୋଇଥିଲି ଜାଣେ ନାହିଁ, କିନ୍ତୁ ମୋର ଏଇ ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ଜୀବନ ସାରା ଅଗ୍ନିରୂପକ ଅନୁତାପରେ ଜଳି ଜଳି ମରୁଛି। ଏ ଜନ୍ମରେ ତ କରିଥିବା ଭୁଲର ସଂଶୋଧନ ନାହିଁ, ନେଇଥିବା ନିଷ୍ପତ୍ତିର ପୁନର୍ବିଚାର ଅସମ୍ଭବ। ହଁ ବାପା, ବିବାହ ଗୋଟିଏ ବାଲିଘର ନଥିଲା। ବାଲିଘର ଥରେ ଭାଙ୍ଗିଗଲେ ବାରମ୍ବାର ଗଢ଼ି ତୋଳିବାର ପ୍ରୟାସ କରାଯାଇପାରେ, କିନ୍ତୁ ମୁଁ ଗଢ଼ିଥିବା ଘର ଥରେ ଭାଙ୍ଗି ଆଉ ଥରେ ଅସମ୍ଭବ ବାପା, ଅସମ୍ଭବ। କେବଳ ଆଜି ବଞ୍ଚିଛି ତୁମ ନାତି ନାତୁଣୀର ମୁହଁକୁ ଚାହିଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବୁଛି, ମୁଁ ଯେଉଁମାନଙ୍କୁ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, ସେମାନେ କ'ଣ ଭୁଲ କରିଛନ୍ତି? ସେମାନେ ମୋ ବିନୁ କାହିଁକି ଅନାଥ ହୋଇ ବଢ଼ିବେ ଯେ? ଏ ସବୁର ଭାବନା ମୋ ଆଗାମୀ ନିଷ୍ପତ୍ତିର ବାଟ ଓଗାଳି ବସିଛି। ଆଜି ତୁମ ନାତି ନାତୁଣୀ ଦୁହେଁ ବଡ଼ ହୋଇଗଲେଣି। ପୁଅ 12 ବର୍ଷ, ଝିଅକୁ 8 ବର୍ଷ। ଥରେ ତା ଅଜା ଘରକୁ ବୁଲିଯିବା ପାଇଁ ଜିଦ୍ ଧରିଥିଲେ। ମାମୁଁ ଡାକ ତ ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ମାଇଁର ସ୍ନେହ ଦୁଃସ୍ୱପ୍ନ ତାଙ୍କ ପାଇଁ। ଆଉ ମାମୁଁର ପରିଚୟ ପଚାରିଲେ ଜହ୍ନ ମାମୁଁକୁ ମୋର ଆଙ୍ଗୁଳି ଉଠିଯାଉଛି। ଆଉ ଅଜା ଆଈ କଥା କହିଲେ ଆଖିରୁ ଲୁହ ଦୁଇଧାର ବହି ଆସୁଛି। ଅଜା ଆଈ ପ୍ରସଙ୍ଗର କଥାକୁ ଜାଣିଶୁଣି ବଦଳାଇ ଦେଉଛି। ସବୁଦିନ ପାଇଁ ତ ତୁମ ଦ୍ୱାର ମୋ ପାଇଁ ବନ୍ଦ କରିଦେଇଛି। କେଉଁ ମୁହଁ ନେଇ ଆଉ ତୁମ ଆଗରେ ଅଝଟ କରିବି ବାପା? ସ୍ନେହ ଟିକକ ପାଇଁ ଅଳି କରିବି। ଉଚ୍ଚ ବର୍ଗରୁ ଆସି ନୀଚ ବର୍ଗରେ ଘର ତୋଳିଲି। ନା ଆଜି ଝିଅର ଡାକ, ନା ବୋହୂର ଡାକ। କାନ ଡେରି ଶୁଣିବାକୁ ଚେଷ୍ଟା କରୁଛି, କିନ୍ତୁ କୌଣସି ଶବ୍ଦ ଶୁଭୁନାହିଁ। ଆଉ ବଞ୍ଚିବା ମୋ ପାଇଁ ଏକ ସଂଘର୍ଷ। ରୋଜଗାର ନାହିଁ ତୁମର ଜୁଆଁ କହିବା ପାଇଁ ମନରେ ଶୋଚନା ଜାଗ୍ରତ ହେଉଛି ଯେ ରୋଜଗାର କହିଲେ ଦିନକୁ 12 ଘଣ୍ଟା ପରିଶ୍ରମ। ହୋଟେଲର ଅଇଁଠା ବାସନ ଧୋଇ ଖାଦ୍ୟ ପରିବେଷଣ କରି ଯେଉଁ ଦୁଇ ପଇସା ମିଳୁଛି ବାପା, ତୁମେ ଆଣିଦେଉଥିବା ପ୍ରସାଧନ ସାମଗ୍ରୀ, ଆଜି ତାହା ପାଇଁ ପଇସା ନାହିଁ। ସାମ୍ପୁଟିଏ କିଣିବା ପାଇଁ ହେଲେ ତିନିଥର ଭାବିବାକୁ ପଡ଼ୁଛି ଯେ କେଉଁଟା ଆଗ, ଚୁଟିର ଯତ୍ନ ନା ପେଟର ଦାନା। ପୁଣି ପୁଅ ଝିଅର ପେଟର ଜ୍ୱାଳା। ଦିନକୁ ଦୁଇ ଓଳି ମନଭରି ଖାଇବା ତାହା ସ୍ୱପ୍ନ। ଆଃ, କି କଷ୍ଟ! ମୁଁ ମୋ ନିଜ ପରିଚୟକୁ ବି ହରାଇ ବସିଛି ବାପା। +2 ପଢ଼ିଲା ବେଳେ ଦେଖା ହୋଇଥିଲା ମୋ ସହପାଠୀ ଜିତୁ ସହ। ଉଭୟ ଉଭୟଙ୍କୁ ଭଲ ପାଇ ବସିଲୁ। ପ୍ରେମ ଗୋଟିଏ ଅନ୍ଧ, ଦିନ ନାହିଁ କି ରାତି ନାହିଁ, ଭୟ ନାହିଁ କି ବଦନାମ ପ୍ରତି ମୋର ଭ୍ରୂକ୍ଷେପ ନଥିଲା। ଜିତୁନାର ମିଠା ମିଠା କଥା, ସୁନ୍ଦର ଶରୀର, ରାଜବଂଶୀୟ ଚେହେରା ମୋତେ ପାଗଳ ବନାଇ ଦେଇଥିଲା। ହେଲେ ସେସବୁର ଆକର୍ଷଣ ଆଜି ଆଉ ନାହିଁ। ତାର ଘରଦ୍ୱାର ବି ନାହିଁ। ଏବେ ଭଡ଼ା ଘର ହିଁ ସାହା। ମୋ ମା କେତେ ମନା କରିଥିଲେ। ବାପା, ତୁମେ ବି ତ ମୋତେ ବହୁତ ବୁଝାଇଥିଲ ନା ସେ ବାଟରେ ନ ଯିବା ପାଇଁ। ଶେଷରେ ମୋ ଅବୁଝାପଣ ବୁଝିପାରି ପାଞ୍ଚ ପାହାର ବାଡ଼େଇଥିଲ। ତଥାପି ମୁଁ ଯେମିତି କୌଣସି ଭୁଲ କରୁନଥିବା ଅନୁଭବ କରୁଥିଲି। ସେତେବେଳେ ତୁମେ ଦୁହିଁଙ୍କ ପଦେ ପଦେ କଥା ମୋତେ ଭାରି ଅଡ଼ୁଆ ଲାଗୁଥିଲା। ଜାଣିଛ ବାପା, ତୁମେ ଜନ୍ମ ଦେଇନଥାନ୍ତ, ସମୟ ଅନୁସାରେ ଖାଇବା ପାଇଁ ଦେଇନଥାନ୍ତ, ଥଣ୍ଡା ଜ୍ୱର ସର୍ଦ୍ଦି ବେଳେ ଜଗି ଜଗି ଔଷଧ ଖୁଆଇନଥାନ୍ତ, ଯଦି ପିନ୍ଧିବା ପାଇଁ ପୋଷାକ, ପାଠ ପଢ଼ିବାରେ ପ୍ରଯତ୍ନ କରିନଥାନ୍ତ, ମୁହଁ ପାଇଁ ସ୍ନୋ ପାଉଡ଼ର ସମୟ ଅନୁସାରେ ଆଣିଦେଇନଥାନ୍ତ, ତେବେ ମୋର ଚେହେରା, ମୋର ଏ ଶରୀର ଆଉ ମୁଁ ଆଜି ଏ ଜାଗାରେ ନଥାନ୍ତା। ହଁ ବାପା, ମୋର ଭବିଷ୍ୟତ ତୁମେ ଦେଖିପାରୁଥିଲ, କିନ୍ତୁ ମୁଁ ମୋର ବର୍ତ୍ତମାନକୁ ନେଇ ଆନନ୍ଦ ଅନୁଭବ କରୁଥିଲି। କୋଳେଇ କାଖେଇ ବଡ଼ ଯେତେବେଳେ କରିଥିଲ, ତୁମର ଅଧିକାର ଆକଟ କରିବା ଉଚିତ ଥିଲା, କିନ୍ତୁ ମୁଁ ସେସବୁକୁ ମାନିବାକୁ ପ୍ରସ୍ତୁତ ନଥିଲି। ଜିତୁନା ସହିତ ସମ୍ପର୍କର ନିବିଡ଼ତା ତୁମ ସହ 20 ବର୍ଷର ସମ୍ପର୍କକୁ ମଧ୍ୟ ପଛକୁ ପକାଇ ଦେଇ ଆସିଲି। ତା ପ୍ରତିବଦଳରେ ତୁମ ଦୁହିଁଙ୍କ ପାଇଁ ମୋ ପାଖରେ କିଛି ବି ନାହିଁ। ଖାଲି ଈଶ୍ୱରଙ୍କୁ ଡାକୁଛି, ତୁମେ ସୁସ୍ଥରେ ରହି ମାଆଙ୍କୁ ବୁଝାଇ ଦିଅନ୍ତୁ ଯେ ତୁମର ସେଇ ଗେହ୍ଲି ଅଭାଗିନୀ କଲ୍ୟାଣୀ ତୁମଠୁ ବହୁ ଦୂରରେ। ଖାଲି ସାଙ୍ଗରେ ଆଣିଥିବା ତୁମ ଦୁହିଁଙ୍କ ଫଟୋ ଓ ପିଲାଦିନର ମୋର ଗୋଟିଏ ଫଟୋ ଖାଲି ସାଇତି ରଖିଛି। ତୁମ ଦୁହିଁଙ୍କ ଫଟୋ ଦେଖି ଆଶୀର୍ବାଦ ଭିକ୍ଷା କରୁଛି। ଘରୁ ଲୁଚି ଆସିଲା ବେଳେ ତୁମ ଦୁହିଁଙ୍କ ଅଜାଣତରେ ଆଣିଥିବା 3ଟି ସୁନା ଚେନ୍ ଓ 50,000 ଟଙ୍କାରୁ ଗୋଟିଏ କଉଡ଼ି ବି ନାହିଁ। ଖାଇବା ପିଇବା ଅଭାବ ହେବାରୁ ସୁନା ଚେନ୍ ବନ୍ଧା ପକାଇ ଦାନା ପାଣି ଯୋଗାଡ଼ କରିନେଇଥିଲି। ଆଉ ମୁକୁଳାଇବା କଥା ଭାବି ବି ପାରୁନି। କ୍ଷମା କରିଦେବେ ବାପା। ତୁମ ଇଚ୍ଛାରେ ଆଜି ଯଦି ଘର ଗଢ଼ିଥାନ୍ତି, ତେବେ କେତେ ଖୁସି, କେତେ ସ୍ୱପ୍ନ, କେତେ କ'ଣ। ଓ କି ଯନ୍ତ୍ରଣା, କି କଷ୍ଟ ବାପା। ମୁଁ ଆଉ ତୁମକୁ ଆଶୀର୍ବାଦ ବି ମାଗିପାରୁନି ବାପା। ଇତି ତୁମ ଅଲିଅଳି ଗେହ୍ଲି ଝିଅ କଲ୍ୟାଣୀ।